ସକାଳୁ ଉଠିକି କାମ ଷ୍ଟାର୍ଟ ହେଇଗଲାଣି। ତ ଆନ୍ସିର ଖାଇବା ରେଡ଼ି କରିଦେଇଛି। ଆମେ ବି ଚାହା ପିଇ ସାରିଲୁଣି, ମୁଁ ବି ଗାଧୋଇ ସାରିଲାଣି। ଆକ୍ଚୁଆଲି ମୁଁ ମୁଣ୍ଡ ସଫା କରିନି, ସାମ୍ପୁ କରିନି, ଟିକେ ଟାଇମ୍ ହେଇନି ମୋତେ। କାମ ସରିଗଲା ପରେ ହିଁ ମୁଁ ସାମ୍ପୁ କରିବି। ତେବେ ନନାଙ୍କ ପାଇଁ ଖାଇବା ମୁଁ ବନାଉଛି। ତ ବରା ମଟର ତରକାରୀ କରୁଛି, ଆପଣମାନେ ଦେଖନ୍ତୁ। ଆନ୍ସି ଖାଉଛି, ତା ଭିତରେ ମୁଁ ବନେଇ ଦେଉଛି। ନନା ଖାଇବା ଦେଇସାରିଲା ପରେ ମୁଁ ସାମ୍ପୁ କରିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ହଜବେଣ୍ଡ ଏବେ ଶୋଇଛନ୍ତି। କାଲି ଲେଟ୍ରେ ଯେହେତୁ କାମ ସରିଛି, ହଜବେଣ୍ଡ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ମଟର ତରକାରୀ ଆଉ ବରା କରିଛି। ବ୍ରେକଫାଷ୍ଟରେ ଆମେ ନନା ମୁଁ ଖାଇଦେବୁ ଏବେ। ଆନ୍ସି ଏଇନେ ତ ଛତୁଆ ତାର ଖାଉଛି, ତାକୁ ବ୍ରସ୍ କରିକି ମୁଁ ଖୁଆଇ ଦେଉଛି। ମୁଁ ଗାଧେଇ ସାରିଛି, ତ ସାମ୍ପୁ କରିନି କାରଣ ଲେଟ୍ ହେଇଯିବ ବୋଲି। ତ ମୁଁ ପରେ କାମ ସାରି ସାରିଲା ପରେ ହିଁ ସାମ୍ପୁ କରିବି। ନନା ଆନ୍ସିକୁ ନେଇକି ଯିବେ ବାହାରକୁ ବୁଲିବାକୁ, ସେଇ ଟାଇମ୍ରେ ହିଁ ମୁଁ କରିବି। ତ ତାପରେ ଲଞ୍ଚରେ ମୁଁ କ'ଣ ବନାଉଛି ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି।
ତ ଦେଖନ୍ତୁ, ଏଠି ମୁଁ ଏଇନେ ବରା ଛାଣି ନେଉଛି, ତରକାରୀ ବନେଇକି ରଖିନେଇଛି।
ଏଠି ମୁଁ ଛୋଟ ଛୋଟ ବରା କରିଛି ଆଉ ତରକାରୀ। ତ ବଡ଼ ବଡ଼ ବରା ପସନ୍ଦ ଆସୁନି ଏମାନଙ୍କୁ। ତ ଅଲଗା ଦିନରେ ମଟର ତରକାରୀ ବରା ହେଲେ ଖାଲି ଛୋଟ ବରା ଆଉ ତରକାରୀ ଭଲ ଲାଗେ। ଖାଲି ବରା ହେଲେ ଟିକେ ବଡ଼ ବରା ଭଲ ଲାଗେ। ତ ସେଥିପାଇଁ ଛୋଟ ଛୋଟ ବରା ମୁଁ କରିଛି। ସୋ ଆଜି ଲଞ୍ଚରେ ଭାବୁଛି କି ଭାତ କରିବି, ଟିକେ ଖିଚଡ଼ି ଟାଇପ୍ର, କାଜୁ କିସମିସ୍ ଟିକେ ଦେଇକି କରିବି, ଟିକେ ଅଲଗା ପ୍ରକାର ଭାବୁଛି। ସୋ ସେମିତି ଗୋଟେ ଖିଚଡ଼ି କରିବି, ଡାଲମା ଗୋଟେ ଡାଲମା ହେବ। ତ ଆଉ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ସୋ ଚାଲନ୍ତୁ। ତ ଆଉ ଗୋଟେ କଥା ମୁଁ କହିଦେଉଛି ଆପଣମାନଙ୍କୁ, ଏଇ ଭିଡ଼ିଓରେ ମୁଁ କାଲିର ଭିଡ଼ିଓ କିଛି ଆଡ଼୍ କରିବି, କାରଣ କାଲି ରାତିରେ ମୁଁ ଭିଡ଼ିଓ ବନେଇଥିଲି। ଯେମିତିକି ଆପଣଙ୍କୁ କହିଥିଲି କି ଧନତେରସରେ ଆମେ ଯାଇଥିଲୁ ମାର୍କେଟ, ତ ସେଇଠୁ ରାତିର ଭିଡ଼ିଓ ବସ୍ ଘରେ ଲୋକ କାମ ଚାଲିଥିଲେ। ଭାବିଲି କି ଆପଣଙ୍କ ସହିତ ଜଷ୍ଟ ଟିକେ ସେୟାର କରିଦେବି। Welcome to my channel. Happy Dhanteras. Actually ଆଜି ଆମେ ଯାଉଛୁ, ଏଇନେ ଆମେ ଜୁଏଲାରୀ ଦୋକାନ ଯାଉଛୁ କିଣିବା ପାଇଁକି। ତ ଆଗରୁ କିଛି ବି କିଣିନଥିଲି, ତ ଏବେ ଆମେ ବାହାରିଗଲୁଣୁ। 5ଟା ବାଜିବାକୁ 15 ମିନିଟ୍ ଅଛି। ତ ଆମେ ପୁରା ରେଡ଼ି ହେଇସାରିଲୁଣି, ହଜବେଣ୍ଡ, ମୁଁ ଆଉ ଆନ୍ସି, ଆମେ ତିନି ଜଣ ଯାକ ଯିବୁ। ତ ଆନ୍ସି ଏଇନେ ଯାଇଛି ତା ବାପା ସାଙ୍ଗେ ଟିକେ ବୁଲୁଛି ବାହାରେ। ତ ହଜବେଣ୍ଡ ଘରେ ଏଇନେ ପାଣି ଦେଉଛନ୍ତି, ଲୋକ ବି ଲାଗିଛନ୍ତି, କାମ ଚାଲିଛି। ୟାରି ଭିତରେ ଆମେ ଟାଇମ୍ ବାହାର କରିକି ପଳେଇବୁ। ସେ ଅଧଘଣ୍ଟା ଭିତରେ ରିଟର୍ଣ୍ଣ କରିବୁ ବୋଲି ଆମେ କଥା ହେଇକି ଯାଉଛୁ। ତ ନନାଙ୍କୁ ଆମେ ସେଇଆ ଜଣେଇଛୁ। ସୋ ଅଟା ଚକଟା ହେଇନି, କିଛି ବି ରୋଷେଇ କିଛି ବି କରିନି, ଖାଲି ବାସ୍ ବାସନ ଯାହା କିଛି ବାସନ ଥିଲା ତାକୁ ମୁଁ କ୍ଲିନ୍ କରିଦେଇଛି, ସ୍ଲାବ୍ କ୍ଲିନ୍ କରିଦେଇଛି। ଚା ଆମେ କରିକି ପିଇ ଦେଇଛୁ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବି ମୁଁ ଚା ଦେଇଦେଇଛି। ଆନ୍ସି କିଛି ଖାଇନି, ବାସ୍ ଟିକେ କ୍ଷୀର ପିଇବ, ତାପରେ ଆମେ ପଳେଇବୁ। ତ ବାହାରେ ସେ ରାବିଡ଼ି ଖାଇବ, ତ ସେଥିପାଇଁକି ଆମେ ବେଶୀ କିଛି ତାକୁ ଖୁଆଉନୁ। ସୋ ଚାଲନ୍ତୁ, ମୁଁ କ'ଣ ନେଇକି ଆସୁଛି। ପ୍ଲାନିଂ କରିକି ଯାଇଛି, ସୁନା ତ କିଣି ହେବନି, ତ ରୂପା କଏନ୍ କିଣିବି ବୋଲି ଭାବିଛୁ। ତ ସେଠିକି ଗଲା ପରେ ଜଣାପଡ଼ିବ ମୁଁ ରୂପା କଏନ୍ କିଣୁଛି କି ଆଉ କ'ଣ କିଣୁଛି। ସୋ ଚାଲନ୍ତୁ, ଆସିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଆମେ ଏପର୍ଯ୍ୟନ୍ତ ଶୋଇନୁ। ଏବେ ହେଇଗଲାଣି, ଦେଖିପାରୁଥିବେ, ଏବେ ହେଇଗଲାଣି 8:40। ସୋ ଆମେ ଏପର୍ଯ୍ୟନ୍ତ ଶୋଇନୁ, ଉପରେ କାମ ଚାଲିଛି। ତ ଆମେ ଆନ୍ସି ବି ଏପର୍ଯ୍ୟନ୍ତ ଶୋଇନି। ଦେଖନ୍ତୁ, ଆନ୍ସି ବି ଏପର୍ଯ୍ୟନ୍ତ ଶୋଇନି। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିନି କ'ଣ ଆଣିଛି, ମାର୍କେଟ ଯାଇଥିଲି। ତ ଚାଲନ୍ତୁ, ମୁଁ ଉପରକୁ ଆପଣଙ୍କୁ ଦେଖେଇ ନେଉଛି। ତାପରେ କ'ଣ ଆଜି ଡିନରରେ ବନେଇଛି ମୁଁ ଆପଣମାନଙ୍କୁ ବି କହିଦେବି। ତ ଆଜି ଡିନରରେ ଅଣ୍ଡା ଭୁଜିଆ ହେଇଛି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, କ'ଣ ଗୋଟେ କ୍ଲାମ୍ପ ଦରକାର ପଡ଼ିଛି ସେଥିପାଇଁକି। ଆଉ ଉପରେ କାମ ଚାଲିଛି, ଆପଣମାନଙ୍କୁ ବି ଦେଖେଇଦେବି। ହଜବେଣ୍ଡ ଆସିଯାଆନ୍ତୁ, ମୁଁ ଉପରକୁ ଯିବି। ତ ତରତରରେ କିଛି ବି ଦେଖେଇ ପାରିନି। ଆନ୍ସିକୁ ଶୁଆଇବାକୁ ଏବେ ଯିବି। ତ ଆନ୍ସିକୁ ଶୁଆଇ ସାରିଲା ପରେ ମୁଁ ଉପରକୁ ଯିବି, ତ ତାପରେ ଆମେ ଖାଇବୁ। ସୋ ଚାଲନ୍ତୁ, ପରେ କଥା ଅଛି। ବନେଇ ସାରିଲାଣି। ଆଉ ତମେ ଏଠି କ'ଣ କରୁଛ?
ଲାଇଟ୍ ମ୍ୟାନ୍।
ଆଉ ଏକ ସମସ୍ତଙ୍କୁ କହିବେ ହାପି ଧନତିରସ୍ ରହିଥା। Come like that. ସେ ପର୍ଯ୍ୟନ୍ତ ଆମେ ବି ଶୋଇନୁ। ହଜବେଣ୍ଡ ଉପରେ ଅଛନ୍ତି, କାମ ସରିନି, ଆସିଲା ପରେ ଖାଇବୁ, ଶୋଇବୁ।
9:15 ଆନ୍ସି ଶୋଇବାକୁ ଗଲାଣି। ସୋ ଭିଉଅର୍ସ, ଏବେ ହେଇଗଲାଣି 9:47 ହେଇଗଲାଣି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏବେ ମୁଁ ଚା କରୁଛି ସେମାନଙ୍କ ପାଇଁକି। ଆପଣମାନେ ଦେଖିକି ବିଶ୍ୱାସ କରିପାରୁଥିବେ, ଦେଖନ୍ତୁ, 9:47 ହେଇଛି, ଦେଖିପାରୁଥିବେ। ତ ଏଇନେ ମୁଁ ଚା କରୁଛି। ଆମେ ଏଇନେ ଲଞ୍ଚ, ସରି, ଆମେ ଡିନର୍ କରିସାରିଲୁଣି। ତ ଏବେ ମୁଁ ସେମାନଙ୍କ ପାଇଁ ଚା କରୁଛି, ଯେହେତୁ ସେ ରାତି 12ଟା ଯାଇକି କାମ କରିବେ। ତ ଯଦି ପାରିଲେ ହଜବେଣ୍ଡ ବି ଅନେଇକି ରହିଛନ୍ତି, ତାଙ୍କୁ ଚା ବି ମଝିରେ ଦେବାକୁ ପଡ଼ିବ, କାହିଁକିନା ତାଙ୍କ ହାତ ବି ପେନ୍ କରୁଛି। ତ ଖାଇବା ବି ତାଙ୍କ ପାଇଁ ପଳେଇ ଆସିଛି, ରୁଟି ଡାଲମା ହେରିକା ପଳେଇ ଆସିଛି। ତ ମୋତେ ଘରେ କରିବା ପସିବଲ୍ ନୁହେଁ ଏତେ ଚାରି ଜଣଙ୍କ ପାଇଁକି। ସେମାନେ ଚାରି ଜଣ ଆଉ ଆମେ ତିନି ଜଣ, ଚାରି ଜଣ, ଆନ୍ସି ବି ଖାଉଛି। ତ ସମସ୍ତଙ୍କ ପାଇଁକି ରୁଟି କରିବା ପସିବଲ୍ ନୁହଁ। ଏବେ ତାଙ୍କ ପାଇଁକି କିଣା ହେଇକି ଆସିଛି। ମୁଁ ଘର ପାଇଁକି ରୁଟି କରିଦେଇଥିଲି। ତ ଏବେ ଚା କରୁଛି। ଥରେ କରିକି ମୁଁ ଦେଇସାରିଲିଣି, ଦୁଇଥର କରିକି ଦେଇସାରିଲିଣି। ଆସିଲା ପରେ ଥରେ ଦେଇଥିଲି, ତାପରେ ମଝିରେ ଥରେ ରୁଟି କଲାବେଳେ ଥରେ ଦେଇଥିଲି। ତ ଏବେ ପୁଣି ଥରେ ଚା ବସେଇଛି। ତ ଚା କରିକି ଦେବି। ଆଉ ଚା ବି ହଜବେଣ୍ଡ ଟ୍ରାଏ କରୁଛନ୍ତି, ନାଇଁ, ତୁମକୁ ଟିକେ ରେଷ୍ଟ ଦରକାର, ତୁମେ ଟିକେ ରେଷ୍ଟ ନେଇଯାଅ, ମୁଁ ବନେଇଦେବି। ତ ମୁଁ ଯେହେତୁ ଅନେଇଛି, ଶୋଇନି, ତ ସେଥିପାଇଁକି ମୁଁ ଚା ବନେଇ ଦେଉଛି। ତ ଚାଲନ୍ତୁ ଛାଣିଦେବା। ତ ଏଠି ପାଣି ବି ବସିଛି, ନଣନ୍ଦର ପାଣି ବି ଫୁଟୁଛି। ତ ବହୁତ ଜୋରେ ମୁଣ୍ଡ ପେନ୍ ହେଉଛି ମୋର ଥଣ୍ଡାକୁ। ତ ଥଣ୍ଡା ବି ପଡ଼ିଲାଣି, ତ ସେଥିପାଇଁକି ଚାହା ବି ଏଇନେ ରେଡ଼ି କରିକି ତାଙ୍କୁ ଦେବାର ଅଛି। ତ କିଛି ବି ଭାବିପାରୁନି। ମୁଁ ଭାବିଛି ଯେପର୍ଯ୍ୟନ୍ତ ଅଛନ୍ତି ସେମାନେ ଆଜି ରାତିରେ ରହିବେ। ତ ଛାତ ଉପରେ ଶୋଇବାର ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି। ଯେପର୍ଯ୍ୟନ୍ତ ଅନେଇଛି ସେପର୍ଯ୍ୟନ୍ତ ଭିଡ଼ିଓ ବନେଇ, ଯେପର୍ଯ୍ୟନ୍ତ ନିଦ ଲାଗିବ ଭିଡ଼ିଓ ବନ୍ଦ କରିବି, ଶୋଇପଡ଼ିବି। ଆକ୍ଚୁଆଲି ମୋତେ ରେଷ୍ଟ ଦରକାର। ତ ଯେହେତୁ ନିଦ ଲାଗିବ, ମୁଁ ଭିଡ଼ିଓ ବନେଇ ଚାଲିଛି। ପଛପଟେ ଗାମୁଛା ଆଂଶିକୁ ଦେଇଛି। ମୁଁ ଚା ଦେଇକି ଆସିସାରିଲିଣି ଆଉ କରିକି ରଖିଦେଇଛି। ଏବେ ଜଷ୍ଟ ମୋ ପାଇଁକି କ୍ଷୀର ନେଇକି ଯିବେ, ଆଉ କିଛି ବି କରିପାରିବିନି, ତ ଶୋଇବି। ତ ସେମାନେ ଆଉ ଆସିବାର ନାହିଁ, ସେମାନେ ୟା ପରେ ତାଙ୍କର ଡିନର୍ କରିବେ। ଯେହେତୁ 10ଟା ବାଜିଲାଣି, ରୁଟି ଡାଲମା ତାଙ୍କର ଆସିଛି ଭାରି ପାର୍ସଲ୍ ବାହାରୁ ଆସିଛି, ତ ସେଥିପାଇଁକି ଦୋକାନରୁ କିଣା ହେଇକି ତ ସେ ଖାଇବେ। ତ ଆଉ ଥରେ ଖାଇସାରିଲା ପରେ ଆଉ ଥରେ ଯାହା ଦରକାର ତ ମୁଁ ବନେଇକି ରଖିଦେଇଛି, ହଜବେଣ୍ଡ ଗରମ କରିକି ଦେଇଦେବେ। ତ ମୁଁ ଏବେ ଚା ପିଇବି, ଏବେ ଯିବି ଶୋଇବାକୁ। ସୋ ସେଥିପାଇଁ କି ଏବେ କହିଦେଉଛି ଆପଣମାନଙ୍କୁ ବାଏ, ଗୁଡ଼୍ ନାଇଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ। ମୁଁ ରୋଷେଇ ମୋର ପୁରାପୁରି କମ୍ପ୍ଲିଟ୍ କରିସାରିଲିଣି ଆଉ ଚୁଟି ବି ସାମ୍ପୁ ବି କରିଦେଇଛି। ଆପଣ ଦେଖିପାରୁଥିବେ, ଚୁଟି ମୁଁ ଏବେ ଶୁଖଉଛି। ତ ଏବେ ହେଇଗଲାଣି 1:10-15 ହେଇଗଲାଣି। ସୋ ୱାନ୍ସ ଏଗେନ୍ ମୁଁ ଖାଇବାକୁ ଯିବି ଖୁଆଇବା ପାଇଁକି। ସୋ ହଜବେଣ୍ଡ ଆସିନାହାନ୍ତି, ତାଙ୍କୁ ପଠେଇଥିଲି ମୁରୁଜ ହେରିକା ଆଣିବାକୁ, କାହିଁକିନା ସନ୍ଧ୍ୟାବେଳେ ପୂଜା ହେବ। ତ ଆଗ ଥରକ ବି ଦେଖିଥିବେ ଆପଣ, ଦୀପାବଳିରେ ଘରେ ପୂଜା ହୁଏ। ସେଥିପାଇଁ ଆଜି ବିନା ପିଆଜ ରସୁଣ ସବୁ ଜିନିଷରେ, ବିନା ପିଆଜ ରସୁଣ ସବୁ ହେଇଛି। ସୋ ଏମିତି ତ ଉପାସ ନୁହେଁ, ଆକ୍ଚୁଆଲି ଏଇ ଦିନରେ ଆମେ ପିଆଜ ରସୁଣ କେହି ଖାଉନି, ଉପାସ ଫୁପାସ କାହାର ବି ନାହିଁ, ଘରେ କେହି ଉପାସ କେହି ନାହାନ୍ତି। ତ ପିଆଜ ରସୁଣ କେହି ଖାଆନ୍ତୁନି, ମାନେ ଖାଉନି କେହି ବି। ସୋ ରୋଷେଇ ସରିଲାଣି। ଯେମିତିକି ଆପଣ କହିଥିଲେ କି ଯାହା ବି କିଛି ରୋଷେଇ କରିଛି ଆପଣଙ୍କ ସହିତ ମୁଁ ସେୟାର କରିଦେବି, ତ କ'ଣ କ'ଣ ହେଇଛି। ତ ବେଶୀ କିଛି ଆଇଟମ୍ କରିବାକୁ ମୋତେ ସମୟ ନାହିଁ। ଯେଉଁ ଟିକେ ଅଲଗା କରିକି ଭିଡ଼ିଓ ମୁଁ ସେୟାର କରେ, କେମିତି ଖାଇବା ରୋଷେଇ ଯାହା ବି କିଛି ବନାଏ ତା'ର ଅଲଗା ଭିଡ଼ିଓ ବନେଇକିରି ସେୟାର କରେ। ବଟ୍ ଏବେ ପସିବଲ୍ ହେଇପାରୁନି, ମୁଁ ସେୟାର କରିପାରୁନି, କାରଣ ମୋତେ ଏକରେ ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁକି, ଆଉ ଭିଡ଼ିଓ ବନେଇବା ବି ମୋ ପାଇଁ ପସିବଲ୍ ହେଇପାରୁନି, କାରଣ ଆନ୍ସିକୁ ଧରିକି ସବୁ କରିବା, ଯେହେତୁ ମୁଁ ଏକୁଟିଆ, କେହି ମୋତେ ରୋଷେଇରେ ହେଲ୍ପ କରିବାକୁ ନାହାନ୍ତି, କେଉଁ କାମରେ କେହି ହେଲ୍ପ କରିବାକୁ ନାହାନ୍ତି, ବାସ୍ ସେମିତି ନିଜେ ସବୁକିଛି ତା ଭିତରୁ ଟାଇମ୍ କାଢ଼ିକି କରିବା ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁକି ଟିକେ ଭିଡ଼ିଓ ବନେଇବା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁକି ଏଡ଼ିଟ୍ କରିକି ବି ପକାଇବା ବି ମୋତେ ପ୍ରୋବ୍ଲେମ୍ ହେଉଛି, କାରଣ ମୁଁ ପୁରାପୁରି ଟାୟାର୍ଡ଼ ହେଇଯାଉଛି। ଆକ୍ଚୁଆଲି ଆପଣ ଯାହା ଛୋଟ ଛୁଆ ଥିବେ, ଜଣେ ଚିନ୍ତା କରନ୍ତୁ, ପିଲାକୁ ଖୁଆଇବାଠୁ ଆରମ୍ଭ କରି ସବୁକିଛି କରିବା, ପ୍ଲସ୍ ଘରର ସବୁ କାମ କରିବ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କାଲି ବି ମୋତେ ଥଣ୍ଡା ଲାଗିଯାଇଥିଲା ଟିକେ, କାରଣ ବାସନ ଫାସନ ଆଉ ସ୍ଲାବ୍ ହେରିକା ସବୁ କ୍ଲିନ୍ କର, ତାପରେ ବାହାରକୁ ଆମେ ଯାଇଥିଲୁ, ଟିକେ ଥଣ୍ଡା ବି ପଡ଼ୁଛି। ସୋ ଖରା ଯେହେତୁ ଟିକେ ପଡ଼ୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ନା ଟିକେ ଥଣ୍ଡା ବି ଲାଗୁଛି। ସକାଳୁ ଉଠିକି ଗାଧୋଇବା ପାଧେଇବା, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଥିଲାବେଳେ ମୁଁ କେବେ ବି ଏତେ ଜଲ୍ଦି ଉଠିକି ଗାଧାଏନି। ସୋ ଏଠି ସବୁଦିନ 8ଟା ପୂର୍ବରୁ ମୋତେ ଗାଧୋଇବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଥଣ୍ଡା ବି ଲାଗିଯାଉଛି ମୋତେ। ଆନ୍ସିକୁ ଖୁଆଇ ସାରିଲା ପରେ ହିଁ ମୁଁ ଗାଧୋଇବାକୁ ଯାଏ। ପୂଜା ପର୍ବ ଗୁରୁବାର ହେଲା, ମୁଁ ଆଗୁଆ ଗାଧେଇକି ତାପରେ ଆନ୍ସି ପାଇଁ ଆନ୍ସିକୁ ଖୁଆଏ। ତ ଏମିତି କେବେ କେବେ ଏମିତି ବି ମୋତେ କରିବାକୁ ପଡ଼େ, କିନ୍ତୁ ଖାଇବା ବନେଇବାକୁ ହେଲେ ମୁଁ ଗାଧେଇକି ଖାଇବା ବନାଏ, ଆପଣମାନେ ଜାଣିଥିବେ। ସୋ ଚାଟା କିନ୍ତୁ ଆମେ ବିନା ଗାଧେଇକି ଆମେ ଚାଟା ସମସ୍ତେ ପିଉ, ସେଥିରେ କିଛି ବି ନାହିଁ। ତ ଖାଇବାଟା ବନେଇଲା ବେଳେ ମୋତେ ଗାଧେଇକି ଖାଇବା ବନେଇବାକୁ ପଡ଼େ। ତ ଏଇ ସକାଶେ ଥଣ୍ଡା ବି ଟିକେ ମୋତେ ଲାଗିଯାଇଥିଲା। ତ କାଲି ମୁଁ ମେଡ଼ିସିନ ଖାଇଥିଲି, ବଟ୍ ମୁଣ୍ଡ ଯଦି ସଫା ନ କରୁଛି, ଆଜି ଟିକେ ଖରା ହେଇଛି, ତ ଭାବିଲି କି ନାଇଁ, ଆଜି ମୁଣ୍ଡ ସଫା କରିଦେବି, ତ ସେଥିପାଇଁ ସାମ୍ପୁ କରିଦେଇଛି ଆଜି। ତ ସନ୍ଧ୍ୟାବେଳେ ବି ପୂଜା ବି ଅଛି, ପୂଜା କରିବୁ। ତ ଏଥରକ ବାଣ ଫୁଟୁଛି କି ଫୁଟଉନି ମୁଁ ଜାଣିନି, କାରଣ ଆଗଥରକ ବି ମୁଁ ଫୁଟେଇ ନଥିଲି। ଏଥର ତ ହଜବେଣ୍ଡ ଅଛନ୍ତି, ଦେଖାଯାଉ କ'ଣ ହେଉଛି। ଆରଥରକ ହଜବେଣ୍ଡ ନଥିଲେ। ତ ଆନ୍ସର୍ ଏଇଟା ଫାଷ୍ଟ ଦୀପାବଳି, ସେଟା ସେ ଜାଣିବ ତ, କାରଣ ଆରଥରକ ସେ ବହୁତ ଛୋଟ ଥିଲା, ଏତେ କିଛି ଜାଣିପାରୁନଥିଲା, ଡରୁ ବି ଥିଲା, ଏମିତି ବାସ୍ ଅନାଏ, ବାସ୍ ଡରେ। ତାର ସେ ଭିଡ଼ିଓର ଲିଙ୍କଟା ବି ଆପଣଙ୍କ ସହିତ ମୁଁ ସେୟାର କରିଦେବି। ତ କାଲି ହଜବେଣ୍ଡ ଶୋଇଲା ବେଳକୁ ଲେଟ୍ରେ ଶୋଇଲେ, ତ ସେଥିପାଇଁ କି ଲେଟ୍ରେ ଉଠିଲେ। ଉଠିକି ଯାଇଛନ୍ତି ମାର୍କେଟ, ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର ଆଉ ବି କିଛି କାମ ଥିଲା, ସେଥିପାଇଁକି ଆମେ ସମସ୍ତେ ୱେଟ୍ କରିଛୁ। ଆସିଲା ପରେ ହିଁ ଆମେ ସମସ୍ତେ ଖାଇବୁ। ତ ଆନ୍ସିକୁ ଏବେ ଯିବି ମୁଁ ଖୁଆଇବା ପାଇଁ। ଆନ୍ସି ଏଇଠି ତା ଯାତ୍ରା କରୁଛି ବସିକି ପ୍ୟାଣ୍ଟ ସାର୍ଟ କାଢ଼ିକି, ତ ଆପଣମାନଙ୍କୁ ଦେଖାଉନି, ମୁଣ୍ଡ ଖରାପ କରିଦେବ। ତ ସେଥିପାଇଁ କାହିଁକିନା କ୍ୟାମେରା ଆଗରେ ସେ ଯାହା ବି ହେଉଛି ଆପଣ ଚିନ୍ତା ବି କରିପାରିବେନି। ହ୍ୟାଲୋ ହାଏ ଜଷ୍ଟ ଟିକେ କହିଦେବ କହିଲେ ସେ ମୋ କ୍ୟାମେରା ଅନ୍ କରିବି ମାନେ ସେ ଦୌଡ଼ିକି ପଳେଇ ଆସୁଛି ପାଖକୁ ହାଏ କହିବ ବୋଲି। ସୋ ଏମିତି ହିଁ ପ୍ରୋବ୍ଲେମ୍ କରୁଛି, ନହେଲେ ଫୋନ୍ ଭିଡ଼ିକି ନେଇଯାଉଛି, ଟ୍ରାଇପଡ଼ ଫୋପାଡ଼ି ଦେଉଛି, ସେଥିପାଇଁକି। ତ ଚାଲନ୍ତୁ, ମୁଁ ଯାଉଛି ଆନ୍ସିକୁ ଖୁଆଇଦେବି, ଆମେ ସମସ୍ତେ ଖାଇନେବୁ। ତ ଆପଣଙ୍କ ସହିତ ମୁଁ 4ଟା ବେଳକୁ ଆପଣଙ୍କ ସହିତ କଥା ହେଉଛି, କାରଣ ମୁଁ ଟିକେ ରେଷ୍ଟ ନେବି, କାହିଁକିନା ଏତେ ସମୟ ହେଲାଣି ମୁଁ କାମ କଲାଣି, ମୋତେ ଅଣ୍ଟା ବି ବହୁତ ଜୋରେ ପେନ୍ ହେଲାଣି। ଯେହେତୁ ସି ସେକ୍ସନ୍ ହେଇଥିଲା, ସେଥିପାଇଁ କି ମୋର ଅଣ୍ଟା ବହୁତ ଜୋରେ ପେନ୍ ହୁଏ ବେଶୀ ପରିଶ୍ରମ ହେଇଗଲେ। ତ ଚାଲନ୍ତୁ, 4ଟା ବେଳକୁ କଥା ହେବା ଆପଣଙ୍କ ସହିତ।
ସୋ ଏବେ ମୁଁ ଝିଅର ଖାଇବା ରେଡ଼ି କରିଦେଉଛି। ତ ହଜବେଣ୍ଡ ଗଲେ ଏଇନେ। ସୋ ଭିଉଅର୍ସ, ଏଇନେ ଆନ୍ସିକୁ ଆମେ ଏବେ ଖାଇସାରିଲୁଣି। ଆନ୍ସିର ଖାଇବା ମୁଁ ଏଇନେ ରେଡ଼ି କରିଦେଉଛି, ଯେହେତୁ କେତେବେଳେ ସେ ଉଠିଯିବ, ଖାଇବା ଥଣ୍ଡା ହେଇନଥିବ। ସୁଜି କ୍ଷୀରି ତାର ତିଆରି କରୁଛି ମୁଁ। ତ ନନା ଏବେ ଯାଇଛନ୍ତି ଭାରି କ୍ଷୀର ଆଣିବା ପାଇଁକି। ତ ଚୁଟି ଯେହେତୁ ଶୁଖିନି, ତ ସେଥିପାଇଁକି ମୁଁ ଏଠି ବସିଛି ଟିକେ, ଝିଅକୁ ପାଖରେ ଟିକେ ଗଡ଼ିଲି। ଆଉ ସେ ଟିକେ ମଝିରେ ଉଠି ଯାଇଥିଲା, ତ ମୁଁ ଗଡ଼ିକି ଆସିଛି। ଏବେ ସୋଫା ଉପରେ ବସିଛି। ହଜବେଣ୍ଡ ନେଇକି ଆସିଥିଲେ ଲାଇଟ୍ ହେରିକା, ଲିଚୁ ଲାଇଟ୍, ଆଉ ସନ୍ଧ୍ୟାବେଳେ ପୂଜା ହେବ, ସେଥିପାଇଁ କି ଜିନିଷ ମୁଁ କହିଥିଲି କିଛି ଆଣିବାକୁ, ଆଣିଛନ୍ତି। ଆଉ ଛେନା ଆଉ କଦଳୀ ବାକି ଅଛି, ସେଟା ସନ୍ଧ୍ୟାବେଳେ ଗଲେ ନେଇକି ଆସିବି। ତ ପଦ୍ମ ଫୁଲ ମୋତେ ମିଳିଲାନି, ତ ସେଥିପାଇଁ କଇଁ ଫୁଲରେ ଏମିତି ମୁଁ ଆପଣମାନଙ୍କୁ ଦେଖେଇଦେବି। ତାକୁ ଆଣିଥିଲେ, ଗେଣ୍ଡୁ ଫୁଲ ଆଣିଛନ୍ତି। ତ ଏମିତି ମୁରୁଜ, ସଞ୍ଜ ଦୀପ, ତେଲ ଏଗୁଡ଼ାକ ସବୁ ନେଇକି ଆସିଛନ୍ତି। ଉପରକୁ ଯାଇଛନ୍ତି ଲାଇଟ୍ ଲଗେଇବାକୁ। ଚାଲନ୍ତୁ ଯିବା ଉପରେ, ଦେଖିକି ଆସିବା। ତ ଆପଣମାନଙ୍କୁ କହିଦେଉଛି, ଏଇ ଭିଡ଼ିଓଟା 2 ଦିନ ପରେ ଯିବ। ଆକ୍ଚୁଆଲି ମୋତେ ଆପଣଙ୍କୁ ଯେମିତି ମୁଁ କହିଛି, ଗୋଟିଏ ଲୋକ ସବୁ କଲାବେଳକୁ ତାକୁ ବି ତା ବଡ଼ିକୁ ବି ରେଷ୍ଟ ଦରକାର। ତ ଧୀରେ ଧୀରେ ହିଁ ମୁଁ ଏଡ଼ିଟ୍ କରିବି, ବହୁତ ବଡ଼ ଭିଡ଼ିଓ ହେଇଯିବ ସେଥିପାଇଁକି। ତ ଏଇଟା ଲେଟ୍ରେ ହିଁ ଭିଡ଼ିଓଟା ଯିବ। ସୋ ଆନ୍ସିର ଖାଇବା ମୁଁ ରେଡ଼ି କରିସାରିଲାଣି। ହଜବେଣ୍ଡ ଲାଇଟ୍ ଲଗାଉଛନ୍ତି, ଆଉ ଯେଉଁ ଆକାଶ ଛତା ତାକୁ ବି ପ୍ୟାକେଟ୍ ଆସିଛି। ତ ଚାଲନ୍ତୁ ମୁଁ ଦେଖିକି ଆସୁଛି। ଯେହେତୁ ଆନ୍ସି ତଳେ ଶୋଇଛି, ତ ଉପରକୁ ବି ମୁଁ ଯାଇପାରିବିନି। ତ ହଜବେଣ୍ଡ ଯାଇଛନ୍ତି, କାରଣ ନନା ନାହାନ୍ତି, ନନା ଯାଇଛନ୍ତି କ୍ଷୀର ଆଣିବାକୁ। ଆନ୍ସି ଯେହେତୁ ଏକୁଟିଆ ତଳେ ଅଛି, ସେଥିପାଇଁ ମୋତେ ରହିବାକୁ ପଡ଼ିଛି। ତ ମୁଁ ଅଛି, ତ ଲଗେଇ ସାରନ୍ତୁ, ନନା ପଳେଇ ଆସିଥିଲେ ମୁଁ ଉପରକୁ ଯିବି। ଯଦି ଆନ୍ସି ଉଠିଗଲା, ତାହେଲେ ଆନ୍ସି ମୁଁ ଯିବୁ। ତ ଚାଲନ୍ତୁ, ପରେ କଥା ହେଉଛି।
ସୋ ଭିଉଅର୍ସ, ମୁଁ ଏବେ ପଳେଇ ଆସିଲି। ସୋ ଭିଉଅର୍ସ, ଏବେ ମୁଁ ପଳେଇ ଆସିଲି ରେଡ଼ି ହେବା ପାଇଁକି, ଯେହେତୁ ସନ୍ଧ୍ୟା 5ଟା ହେଇଗଲାଣି, ଅନ୍ଧାର ହେଇଗଲାଣି। ତ ସେଥିପାଇଁ ଆମେ ସମସ୍ତେ ଚା ପିଇ ସାରିଲୁଣୁ, ହଜବେଣ୍ଡ ଯାଇକି ଲାଇଟ୍ ବି ଲଗେଇ ସାରିଲେଣି। ତ ଏବେ ଛେନା ଆଣିନାହାନ୍ତି, କଦଳୀ ଆଣିନାହାନ୍ତି ଭୋଗ ଲଗାଇବା ପାଇଁ। ତ ତା ଭିତରେ ମୁଁ ରେଡ଼ି ହେଇଯିବି। ଆନ୍ସି ବି ବାହାରେ ଅଛି। ଆନ୍ସିକୁ ମୁଁ ସୁଜି କ୍ଷୀରି ଖୁଆଇକି ବି ଛାଡ଼ି ଦେଇଛି। ତ ରାତି ପାଇଁକି ବି ମୁଁ ଲୁଚି ହେବ, ଆଉ ଯେଉଁଟାକି ମଇଦାରେ ତିଆରି ହୁଏ ଲୁଚି ହେବ, ତା ସହିତ ଆଳୁ କଷା କରିବି, ଆଳୁ ତରକାରୀ ଆଉ ସିମେଇ ପାଏସ। ବାସ୍, ସିମେଇ ପାଏସ ମୁଁ ରେଡ଼ି କରି ବସେଇ ଦେଇଛି। ଆଳୁ ସିଝିକି ବି ଥୁଆ ହେଇଛି ଆଉ ମଇଦା ମୁଁ ଚକଟିକି ରଖିଦେଇଛି। ତ ଏବେ ଆସିଲେ ରେଡ଼ି ହେଇଯିବେ। ରେଡ଼ି ହେଇସାରିଲା ପରେ, ପୂଜା ସାରିଲା ପରେ ହିଁ ତାପରେ ମୁଁ ଯାହା ରୋଷେଇ କରିବା କଥା କରିବି। କହିବାକୁ ଗଲେ ଅଲମୋଷ୍ଟ ମୁଁ ରେଡ଼ି କରିକି ରଖିଦେଇଛି, ତ ଏତେ କିଛି ପ୍ରୋବ୍ଲେମ୍ ହେବନି। ଏବେ ରେଡ଼ି ହେବାକୁ ଆସିଛି। ତ ଖାଲି ମୁହଁଟାକି ହିଁ ମୁଁ ଧୋଇ ଦେଇକି ଆସିଛି, ଆଉ କିଛି ବି ଲଗେଇନି। ବାସ୍, ବେଶୀ କିଛି ବି ମେକଅପ୍ ହେବନି, ଜଷ୍ଟ ସିମ୍ପଲ୍ ମେକଅପ୍। ଆପଣମାନେ ଦେଖିବେ ତ କେତେ ଜଲ୍ଦି ମୁଁ ମେକଅପ୍ ହେଉଛି। ତ ଚାଲନ୍ତୁ।
ତ ଦେଖନ୍ତୁ, ଏଠି ମୁଁ ଚୁଟି କୁଣ୍ଡେଇ ନେଇଛି, ଚୁଟି ବାନ୍ଧିକି ନେଇଯାଇଛି। ତ ଆଉ ମୋର କିଛି ବି ଷ୍ଟାଇଲ୍ କରେ ନାହିଁ, ବାସ୍ ସିମ୍ପଲ୍ ଷ୍ଟାଇଲ୍ ହିଁ କରିବାର ଅଛି। ତ ଏଇଟା ମୁଁ ଫେସ୍ ୱାଶ୍ରେ ମୁହଁ ଧୋଇ ଦେଇଥିଲି। ବାସ୍ ନାରିସିଂ ଗୁଡ଼୍ ଭାଇବ୍ସର ନାରିସିଂ କ୍ରିମ୍ ଲଗେଇଛି। ତ ଏନ୍ ବାଇ ବେର ଫେସ୍ ପାଉଡ଼ରଟା ଲଗେଇଛି, ଯେଉଁ କମ୍ପାକ୍ଟଟା। ଦେନ୍ ମୁଁ ଲିପ୍ ବାମ୍ଟା ଲଗେଇଛି, ମେବଲିନ୍ର ଲିପ୍ ବାମ୍ଟା ଲଗେଇଛି। ବେଶୀ କିଛି ବି ନୁହେଁ। ଆଉ ଟିକିଲି ବାସ୍ ଲଗେଇଲି, ଆଉ କିଛି ବି ମୁଁ ଲଗେଇ ନଥିଲି। ଆଉ ଇୟରିଂଟା ମୋର ଗୋଟେ ସେଟ୍ର ଥିଲା, ସେଇଟା ମୁଁ କେଉଁଥିରୁ କିଣିଥିଲି ମୋର ମନେ ପଡ଼ୁନି। ତ ବାସ୍ ତାର ଖାଲି ଇୟରିଂଟା ଲଗେଇଲି, ନେକଲେସ୍ଟା ମୁଁ ଲଗେଇ ନଥିଲି। ବାସ୍ ମୋର ଏତିକି ହିଁ ମୋର ମେକଅପ୍ ଥିଲା। ଆଉ ଜଷ୍ଟ ଟିକେ ସିନ୍ଦୁର ଲଗେଇଥିଲି। ତ ଏଇଟା ଲିକ୍ୱିଡ଼ ସିନ୍ଦୁର ମୁଁ ଲଗେଇଥିଲି। ତ ଚୁଡ଼ି ବି ଆପଣଙ୍କ ସହିତ ମୁଁ ସେୟାର କରିଛି, ଯେଉଁ ଚୁଡ଼ି ହଲ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ତ ସେ ଚୁଡ଼ି ଏଠି ମୁଁ ୟୁଜ୍ କରିନେଉଛି। ଆଉ ଶାଢ଼ୀଟା ଆପଣ ଦେଖୁଛନ୍ତି, ଏଇଟା ପୁରୁଣା ଶାଢ଼ୀ ଥିଲା। ତ ଭାବିଲି କି ଏଇ ଶାଢ଼ୀଟା ଆଜି ମୁଁ ପିନ୍ଧିନେବି। ତ ମୁଁ ଆଜି ଏଠି ଶାଢ଼ୀଟା ପିନ୍ଧିଥିଲି। ତ ବହୁତ ତରତରରେ ଆଉ କିଛି ବି କହିପାରୁନଥାଏ, କାରଣ ଆନ୍ସି ଯେହେତୁ ପଳେଇ ଆସିବ, ସେଥିପାଇଁ ତରତରରେ ମୁଁ ପୂଜା ସାରୁଥାଏ। ତ ମେକଅପ୍ ହେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ପୂଜା କରିବା ପାଇଁକି। ତ ଏଠି ମୁଁ ମୁରୁଜରେ ତିଆରି କରିଦେଉଛି, ଠାକୁରଙ୍କର ବସିବା ପାଇଁ ଯେଉଁ ଆସନ ତିଆରି ହୁଏ, ତ ଏଠି ମୁଁ ତିଆରି କରିଦେଉଛି। ଯେହେତୁ ମୁଁ ଘର କାମ ଚାଲିଛି, ପିଢ଼ା କେଉଁଠି ରଖାହେଇଛି ମୁଁ ପାଉନଥିଲି, ତ ସେଥିପାଇଁ କି ପିଢ଼ା ଭଳିଆ ଷ୍ଟାଇଲ୍ କରିଦେଇକି ଏଠି ମୁଁ ଠାକୁରଙ୍କୁ ବସେଇ ନେବି। ତ ଦେଖନ୍ତୁ, ଏଠି ଯେଉଁ ଦୁଆରବନ୍ଧରେ ଯେଉଁ ମରାଯାଏ, ତାକୁ କ'ଣ କୁହନ୍ତି ମୋର ମନେ ପଡ଼ୁନି। ତ ସେଇଟା ହଜବେଣ୍ଡ ଆଣିଥିଲେ, ତ ତାକୁ ମୁଁ ଦୁଆରବନ୍ଧରେ ମୁଁ ଟାଙ୍ଗି ନେଲି। ତ ଏଠି ଠାକୁରଙ୍କର ପାଇଁକି ଯେଉଁ ଠାକୁର ଆଣିଥିଲି ଧନତେରସରେ, ମୁଁ କଏନ୍ ଆଣିଥିଲି, ରୂପା କଏନ୍। ଏଠି ମୁଁ ରୂପା କଏନ୍ ପୂଜା କରି ନେଉଛି। ତ ଆପଣଙ୍କୁ ରୂପା କଏନ୍ର ଫଟୋ ସାଇଡ଼୍ରେ ଲଗେଇଦେବି, ଆପଣ ଦେଖିପାରିବେ।
ସରିଗଲା।
ମୁଁ ପୂଜା କରିସାରିଲା ପରେ, ସେଥିପାଇଁ ମୁଁ ଆଗୁଆ ଆପଣମାନଙ୍କୁ ଦେଖେଇ ନଥିଲି। ତ ଦେଖନ୍ତୁ, ଆମର ପୂଜା ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ଆନ୍ସିକୁ ନନା ଧରିଥିଲେ। ତ ମୁଁ ଏଠି ରଙ୍ଗୋଲି ବି ମଧ୍ୟ ପକାଇଥିଲି, ହଜବେଣ୍ଡ ଦୀପ ଲଗେଇଥିଲେ, ସଜେଇଥିଲେ। ତ ଉପରେ ବି ଲାଇଟ୍ ଗୁଡ଼ାକ ହଜବେଣ୍ଡ ସଜେଇ ଦେଇଥିଲେ, କାରଣ ମୁଁ ଯେହେତୁ ପୂଜା କରୁଥିଲି, ତା ଭିତରେ ହଜବେଣ୍ଡ ସବୁ ମୋତେ ଏତିକି ହେଲ୍ପ କରିଦେଇଛନ୍ତି। ତ ଏଇଠି ହାପି ଦୀପାବଳି 2020 ଲକଡାଉନ୍ ମୁଁ ଲେଖିଥିଲି। ତ କୁଆଡ଼େ ତ ଯାଇ ହେବନି, ଯେଉଁ ବଡ଼ ବଡ଼ିଆ ହଉ ସେଗୁଡ଼ାକ ବି କିଛି ଡାକି ବି ହେବନି, ଘରେ ବି କରିବା ପାଇଁକି ବି ଆମର ଅସୁବିଧା ଅଛି, ତ ସେଥିପାଇଁ ଆମେ କରିପାରିବୁନି।
ଆଉ ସବୁ ସାଇଡ଼୍ ହେଇଗଲା।
ତ କାହାକୁ ତ ଡାକିପାରିବୁନି। ସେଥିପାଇଁ ସାନ ମାନେ କକିଙ୍କ ଘରେ ପୂଜା ହେଲା, ଆମର ଏଠି ହେଲାନି। ତ ଦେଖନ୍ତୁ, ଏଠି ଆମେ ଛାତ ଉପରକୁ ପଳେଇ ଆସିଛୁ। ତ ଛାତ ଉପରେ ବାଣ ଫୁଟେଇବା ପାଇଁ ଦେଖନ୍ତୁ କେମିତି ସମସ୍ତଙ୍କ ଘର ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ଆକାଶ ଛତା ବି ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଆମର ତଳେ ଆକାଶ ଛତା ଛଡ଼ା ହେବ, ସେଥିପାଇଁ ହଜବେଣ୍ଡ ଆସିଥିଲେ ଉପରକୁ ଲାଇଟ୍ ଦେଖିବା ପାଇଁକି। ତ ସେଥିପାଇଁ କି ଆମେ ସମସ୍ତେ ଆନ୍ସିକୁ ନେଇକି ଆସିଥିଲୁ। ଆନ୍ସିର ଫାଷ୍ଟ ଦୀପାବଳି ଏଇଟା।
ବାପାଲୋ, ହୋ ହୋ, ଧନକୁ ଛିଡ଼ା କରନି ପାଖକୁ।
ତ ଆନ୍ସିଟା ଜାଣୁଛି, ତ ଆରଥର ବହୁତ ଛୋଟ ଥିଲା, ଜାଣିପାରୁନଥିଲା। ତ ଏଠି ଅଂଶୁ ଯିଏ ବଡ଼ ଭାଇନାଙ୍କ ପୁଅ, ମାମୁଁଙ୍କ ଘର, ସିଏ ଏଠି ବାଣ ଫୁଟାଉଛନ୍ତି, କାରଣ ଆମେ କେହି ବାଣ ଫୁଟାଉନଥିଲୁ। ତ ଯେହେତୁ ତାଳ ଫୁଟକା ଆଉ ବମ୍ ହେରିକା ଥିଲା, ତ ଆମକୁ କାହାକୁ ଫୁଟେଇ ଆସିବନି, ବହୁତ ଡର। ସେଥିପାଇଁ କି ଯଦି ଝୁରଝୁରି ବଗେରା ଥାନ୍ତା, ଛୋଟ ବାଣ, ତାହେଲେ ଆମେ ଫୁଟେଇଥାନ୍ତୁ।
ଭିଉଅର୍ସ, ଆମର ଏବେ ପୂଜା ପୂଜି ସବୁ କମ୍ପ୍ଲିଟ୍ ହେଇଗଲା।
କିଛି ବି ସେଗୁଡ଼ାକ ନଥିଲା, ସରିଯାଇଥିଲା।
ଏବେ ରୋଷେଇ ମୋର ଟାଇମ୍।
ତ ଦେଖନ୍ତୁ, ଏଠି ଆମେ ସମସ୍ତେ ଛିଡ଼ା ହେଇକି ଦେଖୁଛୁ।
ସୋ ହେଇଛି 7:10। ତ ୟାକୁ ପିନ୍ଧିକି ତ ରୋଷେଇ କରିହେବନି, ତ ମୋତେ ଚେଞ୍ଜ କରିବାକୁ ପଡ଼ିବ। ତ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୋର ରୋଷେଇ ଟାଇମ୍, ଏବେ ମୁଁ ରୋଷେଇ କରିବି। ତ ଚାଲ, ଚେଞ୍ଜ କରିଦେଉଛି।
ତ ଏଠି ଆମେ ସମସ୍ତେ ପଳେଇ ଆସିଛୁ ବାହାରକୁ। ହଜବେଣ୍ଡ ଏଠି ଆକାଶ ଛତା ଲଗାଉଥିଲେ। ଯେମିତି ଆପଣଙ୍କୁ କହିଥିଲି କି ଆକାଶ ଛତା ହଜବେଣ୍ଡ ଲଗେଇବେ, ଏଇଟା ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍, ଆମେ କେବେ ବି ଲଗେଇନୁ। ତ ମୁଁ ଅଫିସରେ ଲଗେଇଛି, ବଟ୍ ଏଇଟା ତାଙ୍କ ପାଇଁକି ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ମୁଁ କିଛି ବି ହେଲ୍ପ କରୁନଥିଲି। ସେ ନିଜେ ଟ୍ରାଏ କରନ୍ତୁ କେମିତି କ'ଣ ଯାଉଛି। ତ ତାଙ୍କୁ ମୁଁ ଖାଲି କହୁଥିଲି କି ସେଇଟା ଏୟାର ନେବାକୁ ଦିଅନ୍ତୁ, ଦିଅ, ତାପରକୁ ସେଇଟା ହାଲକାରେ ଧର, ସେଇଟା ଉଠିଯିବ। ସେଥିପାଇଁ କି ତ ଫାର୍ଷ୍ଟ ଏଇଟା ଯେଉଁଟା ହଜବେଣ୍ଡ ଏଇଟା ନଷ୍ଟ କରିଦେଲେ। ତ ସେକେଣ୍ଡ ଟାଇମ୍ ଯେଉଁଟା, ସେଇଟା ଭଲସେ ହିଁ ଉଠିଥିଲା, ଆପଣମାନେ ଦେଖନ୍ତୁ। ତ ସାଇଡ଼୍ରୁ ହିଁ ହଜବେଣ୍ଡ ଖୋଲି ଚାଲିଥିଲେ, ସେଥିପାଇଁ ସାଇଡ଼୍ରୁ ଟିକେ କଣା ହେଇଗଲା, ସେଥିପାଇଁ କି ସେଇଟା ନଷ୍ଟ ହେଇଗଲା। ତ ଦେଖନ୍ତୁ, ତଳେ ପଡ଼ିଛି, ହଜବେଣ୍ଡ ପକାଇ ଦେଇଛନ୍ତି, ଆଉ ଗୋଟେ ଖୋଲୁଛନ୍ତି।
ତ ଏଇଟା ହିଁ ଭଲସେ ସେ ଉଠେଇ ନେବେ। ଦେଖନ୍ତୁ, ତ ଏଇଟା ଭଲସେ ହିଁ ଆମର ଉଠିଯିବ। ଦେଖନ୍ତୁ, ତ ଗଳିରେ ଯେତେକ ସବୁ ପିଲା ଥିଲେ ସମସ୍ତେ ଆସିକି ଆମ ଘର ଦୁଆର ମୁହଁରେ ଛିଡ଼ା ହେଇଥିଲେ, ସମସ୍ତେ ଦେଖୁଥିଲେ, ବହୁତ ହି ମଜା ଲାଗୁଥିଲା। ତ କାହା ଘର କେହି ବି ବାହାରି ନାହାନ୍ତି ବାହାରକୁ। ତ ହଜବେଣ୍ଡ ଯେହେତୁ ଆକାଶ ଛତା ଲଗାଉଥିଲେ, ସବୁ ଛୋଟ ଛୁଆମାନେ ପଳେଇ ଆସିଥିଲେ। ଆମେ ଟୋଟାଲି ବାଣ ଫୁଟେଇନୁ। ତାପରେ ହଜବେଣ୍ଡ ଗୋଟେ ବମ୍ ଲଗେଇଥିଲେ, ଯେଉଁ ପୁରୁଣା ବମ୍ ଥିଲା ଆଗରୁ।
ଭିଉଅର୍ସ, ଏବେ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି।
ତ ଦେଖନ୍ତୁ, ପୁରା ଆକାଶ ଛତା ଭଲସେ ଉଠିଗଲା।
ତ ମାମୁଁଙ୍କ ଘରୁ ଆସିଥିଲା ଗୁପଚୁପ୍, ଯେଉଁଟାକି ଘରେ ତିଆରି ହେଇଛି ଆଉ ବିନା ପିଆଜ ରସୁଣରେ।
ମୁଁ ଆପଣମାନଙ୍କୁ ଦେଖେଇ ନେଉଛି।
ତ ରିଫାଇନ୍ ତ ଆମେ ଖାଉଛୁ, ତ ସେଥିପାଇଁ କି ଗୁପଚୁପ୍ ଆସିକି ଥୁଆ ହେଇଯାଇଛି। ଆଉ ପୂଜା ବି ମୋର ସରିଲାଣି, ଏବେ ମୋର ରୋଷେଇ ଷ୍ଟାର୍ଟ ହେବ। ତ ନନା ଭୋଗ ଆସିଥିଲା, ନନା ଖାଇଛନ୍ତି। ତ ନନାଙ୍କ ସାଙ୍ଗ ଘରେ ପୂଜା ହେଇଥିଲା, ତ ଚୂଡ଼ା ଘଷିକି ଆସିଥିଲା, ତ ନନା ଖାଇସାରିଲେଣି। ତ ଆମେମାନେ କିଛି ଖାଇନୁ, ଆନ୍ସି ବାହାରେ ଅଛି, ଏମାନେ ସବୁ ବାଣ ଫୁଟଉଛନ୍ତି। ତ ଆମର ଏ ବର୍ଷର କିଛି ବି ବାଣ ନୁହେଁ, ଏଇଟା ପୁରୁଣା 2 ବର୍ଷ ତଳର ବାଣ, ଯେତେବେଳେ ହଜବେଣ୍ଡ ଥିଲେ ସେତେବେଳେ ଆଣିଥିଲେ। ନେକ୍ସଟ ଯେଉଁ 2019ରେ ଯେଉଁ ଦିୱାଲି ପଡ଼ିଥିଲା, ସେତେବେଳେ ମୁଁ ଏଠି ନଥିଲି, ହଜବେଣ୍ଡ ବି ନଥିଲେ, ମୁଁ ଭୁବନେଶ୍ୱରରେ ଥିଲି। ତ ଏମିତି ଦିୱାଲି ଆମର କଟିଥିଲା। ତ ସେ ପୁରୁଣା ବାଣ ଯେଉଁ ଅଛି ତାକୁ ଆମେ ଖରାରେ ଦେଇକି ତାକୁ ଫୁଟଉଛୁ। ମୁଁ ଫୁଟଉନି, ହଜବେଣ୍ଡ ଫୁଟଉଛନ୍ତି, ମାମୁଁଙ୍କ ଘର ବଡ଼ ଭାଇନାଙ୍କ ପୁଅ ଯିଏ ସିଏ ଫୁଟଉଛନ୍ତି, ଏମିତି ଫୁଟଉଛନ୍ତି। ଆମେ ଖାଲି ବାସ୍ ଫଟୋ ଉଠେଇଲୁ, ରଙ୍ଗୋଲି କଲୁ, ଘରେ ପୂଜା କରିଦେଲୁ। ତ ଖାଇବା ପିଇବା ଏମିତି ହେବ। ତ କାମ ଷ୍ଟାର୍ଟ କରିଦେବି। ତ ଆନ୍ସିକୁ ଟିକେ ଭୋକ ଲାଗିଲାଣି, ଯେହେତୁ ସୁଜି କ୍ଷୀରି ଅଳ୍ପ ଖାଇଥିଲା, ତାକୁ ଟିକେ ଛେନା କଦଳୀ ଚକଟିକି ଦେଇଦେବି, ଯେଉଁଟା ଭୋଗ ହେଇଥିଲା ତାକୁ ଟିକେ ଖୁଆଇଦେବି। ତ ଆମେ ସମସ୍ତେ ଖାଇଦେବୁ। ତ ୟା ପରଠୁ ରୋଷେଇ ଷ୍ଟାର୍ଟ ହେବ। ତ ବ୍ଲଗ୍ ଟୋଟାଲି ଆଉ କଣ୍ଟିନ୍ୟୁ କରିପାରିବିନି, କାରଣ ମୋତେ ନେଇ ଆନ୍ସି ଖୋଲିବାକୁ ଘଣ୍ଟା ଅଧଘଣ୍ଟା ଲାଗିଯିବ। ଯେହେତୁ ଲାଇଟ୍ ଲାଗିଛି, ସେ ଦେଖିକି ବହୁତ ହି ଖୁସି ହେଉଛି। ସେଥିପାଇଁ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗେ, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। Bye bye.